ଐତିହାସିକ ତଥ୍ୟ ଏବଂ ପୌରାଣିକ କିମ୍ବଦନ୍ତୀର ଅପୂର୍ବ ସମାହାର ହେଉଛି ଖଣ୍ଡଗିରି। ଆଉ ଏଇ ଖଣ୍ଡଗିରି ଯେଉଁ ରହିଛି, ଖଣ୍ଡଗିରି ମହାକୁମ୍ଭ ଆରମ୍ଭ ହେବାକୁ ଯାଉଛି। ଏନେଇ ଯେଉଁ ଖଣ୍ଡଗିରି ମହାକୁମ୍ଭର ଯେଉଁ ଯାତ୍ରା ରହିଛି, ଏ ଯେଉଁ ସାଧୁ ସମ୍ମିଳନୀ ଏଠି ହେବ ଏବଂ ଏଇ ସାଧୁ ସମ୍ମିଳନୀ ଦୀର୍ଘ ଦିନ ରହିକି 7 ଦିନ ଧରିକି ଚାଲିବ। ଏବଂ ଆପଣଙ୍କୁ ଏଇ ଯେଉଁ ସାଧୁ ସମ୍ମିଳନୀ ହେଉଛି, ଏହାର ଯେଉଁ ମୁଖ୍ୟ ଉଦ୍ୟୋକ୍ତା ରହିଛନ୍ତି ବାବା, କ'ଣ କହିବେ ଆଜ୍ଞା? ଆପଣଙ୍କ ପରିଚୟ କ'ଣ କହିବେ?
ମୁଁ ଉତ୍କଳୀୟ ପଞ୍ଚସଖା ଭଗବତ ଆଖଡ଼ା ମହାମଣ୍ଡଳେଶ୍ୱର ହରିବାବ ଶିଷ୍ୟ ବି।
ତ ଆଜ୍ଞା, ଇଏ ବାବା ହେଉଛନ୍ତି ଆକ୍ଚୁଆଲି ଏଇ ଯେଉଁ ସାଧୁ ସମ୍ମିଳନୀ ହେବ ଏଠି ହେଉଛି ଏହାର ମୁଖ୍ୟ ଉଦ୍ୟୋକ୍ତା। ତେବେ ଆଜ୍ଞା ବାବା, କ'ଣ କହିବେ, ଯେଉଁଭଳି ଭାବରେ ସାଧୁସନ୍ତି ସମ୍ମିଳନୀ ଆପଣ ଦୀର୍ଘ ଦିନ ଧରିକି ଚାଲିଛି, ଇଏ ଗୋଟେ ସମାଜକୁ ଗୋଟେ ନୂତନ ବାର୍ତ୍ତା ଦେଉଛି ଯେ ଯାହା ହଉ ସାଧୁସନ୍ତି ସମ୍ମିଳନୀ ଦ୍ୱାରା ସମାଜର ହିତ ସାଧନ ହେବ ବୋଲି ଲୋକମାନଙ୍କର ଗୋଟେ ଆଶା ଥାଏ, ତ କ'ଣ କହିବେ?
ବାପା, ସାଧୁସନ୍ଥଙ୍କ ଦ୍ୱାରା ପରମ୍ପରା ଅଛି। ଆଗରୁ ରାଜା ରାଜ ପୂର୍ବରୁ ସାଧୁସନ୍ଥମାନେ ରହିଥିଲେ। ରାଜ୍ୟର କିଛି ଅସୁବିଧା ସୁବିଧା ହେଉଥିଲେ, ମହାରାଜମାନେ ଆସୁଥିଲେ, ସାଧୁସନ୍ଥଙ୍କର ଆଶୀର୍ବାଦ କୃପା ଲାଭ କରିକିରି ତାଙ୍କ ରାଜ୍ୟକୁ ରକ୍ଷା କରୁଥିଲେ। ଆମର ଏ କୁମ୍ଭମେଳା ହେଉଛି ଏହିପରି ଭାବରେ ପରିବେଶ ହୁଏ, ପରିଚାଳନା ହୁଏ। ଯେଉଁ ଭକ୍ତମାନେ ଆସନ୍ତି, ତାଙ୍କର ଆଶୀର୍ବାଦ ନିଅନ୍ତି, ସାଧୁସନ୍ଥ ଦର୍ଶନ କରନ୍ତି, ଆଶୀର୍ବାଦ ନେବେ ଏବଂ ତାଙ୍କର କେମିତି ଯାବତ୍ ଜୀବନ ମଙ୍ଗଳମୟ ହେବ ସେଥିପାଇଁ ସାଧୁସନ୍ଥଙ୍କର ସଚେଷ୍ଟା ଥାଏ। କିନ୍ତୁ ଆପଣମାନଙ୍କର ମିଡ଼ିଆମାନେ କାହାକୁ ଡାକ୍ତର କହିଦେଉଛନ୍ତି, କାହାକୁ କ'ଣ କହିଦେଉଛନ୍ତି ଯେ ଏଇ ଏରିଆରେ ଯେତେବେଳେ ଆମେ ପ୍ରତ୍ୟେକ ସାଧୁସନ୍ଥକୁ ଆହ୍ୱାନ କରୁଛୁ, ଡାକୁଛୁ ଏବଂ ସମସ୍ତେ ଅନେକ ନାଗା ସାଧୁ ଆସୁଛନ୍ତି ଯେ ଆମେ ଏପର୍ଯ୍ୟନ୍ତ ଜାଣୁ ଏଠି ଡାକ୍ତର ଫାକ୍ତର କ'ଣ ବୋଲି। ତେଣୁକରି ଆପଣମାନେ ଯଦି ଏଇଭଳି କାମ କରିବେ, ତେଣୁକରି ଏ ଯେଉଁ ବିଶ୍ୱ ପ୍ରସିଦ୍ଧ ସାଧୁ ମହାକୁମ୍ଭ ମେଳା ଯେଉଁ ବିଶ୍ୱର ପ୍ରସିଦ୍ଧ ବୋଲି କୁହାହେଉଛି, ଆପଣ ମିଡ଼ିଆମାନଙ୍କ ଲାଗି ହୁଏତ ବିଶ୍ୱର ଅପ୍ରସିଦ୍ଧ ବୋଲି ଘୋଷିତ ହୋଇଯାଇପାରେ। କାରଣ ସାଧୁତା ସାଧୁତା ଭିତରେ ରହିବା ଦରକାର। କୁମ୍ଭର ଯେଉଁ ସାଧୁମାନେ ଆସୁଛନ୍ତି, କୁମ୍ଭରେ ବସିବା କଥା ଏବଂ ତାଙ୍କର ତପସ୍ୟା, ଧ୍ୟାନ, ଯୋଗ ବଳରେ ଯାହା ଈଶ୍ୱରଙ୍କର କୃପା ଲାଭ କରିଛନ୍ତି, ତାଙ୍କୁ ଭକ୍ତମାନଙ୍କୁ ଅର୍ପଣ କରିବା ଏଇଟା ସାଧୁର କର୍ମ।
ଖଣ୍ଡଗିରି ଯେଉଁ ପୌରାଣିକ ମହାକୁମ୍ଭ ଏଠି ଚାଲୁଛି, ଏ ଖଣ୍ଡଗିରି ମହାକୁମ୍ଭର ପ୍ରକୃତରେ ଏଇ ଯେଉଁ ମହାକୁମ୍ଭ ପ୍ରତିବର୍ଷ ହେଉଛି, ଏହାର କ'ଣ ପ୍ରକୃତର ଉଦ୍ଦେଶ୍ୟ ଏବଂ ଏଠି କ'ଣ ରହିଛି ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ ଏହା କେତେ ମହାନ ରଖେ?
ଆର ବହୁତ ଅଛି ତ, ଯୁଗ ଯୁଗ ଧରି ଏଇଟା ଆସିଅଛି। ଏଇଟା ପ୍ରଥମ ବୋଲି କହିଲେ କୁଣ୍ଡ ମାନେ କୁମ୍ଭ ବୋଲି କହିଲେ ଆମକୁ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଆମର 24 ଅବତାର ଯେଉଁ କପିଳ ମୁନି ଅଛନ୍ତି, ସିଏ ବି ନିଜେ ଭଗବାନ 24 ଅବତାରର। ସିଏ ଏଠି ଆସିକି ତାଙ୍କର ବି ସାଙ୍କେତିକ ଗୋଟେ କପିଳ ମୁନି କୁଣ୍ଡ ବୋଲି ରଖିଛନ୍ତି। ସିଏ ଏଠି ଆସି ଯୋଗ ସାଧନା କରିକିରି ସିଦ୍ଧିଲାଭ କରିଥିଲେ, ପଞ୍ଚକୁଣ୍ଡ ସ୍ନାନ କରିଥିଲେ, ଦେବସଭା ତପସ୍ୟା କରିକିରି ସ୍ୱୟଂ ଭଗବାନ ହେଇଥିଲେ। ତତ୍ପରେ ଯଯାତି କେଶରୀ ପିରିୟଡ଼ରେ ଆମର ଆଦିଗୁରୁ ଶଙ୍କରାଚାର୍ଯ୍ୟ ଆସିଥିଲେ। ସେମାନଙ୍କ ପିରିୟଡ଼ରେ ବି ସେଇଆ ବି ହେଇଥିଲା। ଯେତେବେଳେ ସୋନପୁରରେ ପ୍ରଭୁ ଆମର ପାତାଳି ହେଇଥିଲେ, ଯଯାତି କେଶରୀ ତାଙ୍କୁ ଉଦ୍ଧାର କରିଥିଲେ, ଆଦିଗୁରୁ ଶଙ୍କରାଚାର୍ଯ୍ୟ ଯାଇଥିଲେ ଏବଂ ତା ପ୍ରତିଷ୍ଠା କରିଥିଲେ ଏବଂ ପ୍ରଭୁଙ୍କୁ ତାଙ୍କ ସିଂହାସନ ରୋପଣ କରିଥିଲେ ଏବଂ ଏଠି ଆସି କୁମ୍ଭ କରିଥିଲେ। ଇଏ ବି ଗୋଟେ ପ୍ରମାଦ ଅଛି। କାହିଁକି ନା ଯେତେବେଳେ ବିଶ୍ୱର କିଛି ତ୍ରୁଟି ଲାଭ ହୁଏ, ଏ କୁମ୍ଭକୁ ଯେଉଁ ଅନେକ ପ୍ରକାର ସାଧୁସନ୍ଥମାନେ ଆସନ୍ତି, ରାଜା ମହାରାଜାମାନେ ଆସୁଥିଲେ, ଏବେ ସାଧୁସନ୍ଥଙ୍କ ପାଇଁ କିଛି ଏଠି କର୍ମ କରୁଥିଲେ ଏବଂ ସାଧୁସନ୍ଥମାନେ ତାଙ୍କର ତପସ୍ୟା, ଯୋଗ, ଧ୍ୟାନ ବଳରେ ଯଜ୍ଞ ହୋମ କରିକିରି ସେମାନଙ୍କୁ ଆଶୀର୍ବାଦ କୃପା ଲାଭ କରୁଥିଲେ। ତାପରେ ପରେ ପ୍ରଭୁ ଭଗବାନ ଶ୍ରୀ ଚୈତନ୍ୟଦେବ ବି ତାଙ୍କର ଯେଉଁ ପଞ୍ଚସଖାକୁ ଆଣିକି ଆସିଥିଲେ, ଏଠି ବି ତପସ୍ୟା କରିକି, ଦେବସଭା ତପସ୍ୟା କରିକିରି, ପଞ୍ଚକୁଣ୍ଡି ସ୍ନାନ କରିକିରି ସେ ସବୁ ଭଗବାନ ବୋଲି ଆମେ ଯାହା ଆମେ ପ୍ରଚାଳିତ ହେଇଛି, ଆମେ ଜାଣୁଛେ, ଆମେ ମାନୁଛେ, ଆମେ ବୁଝୁଛେ। ତତ୍ପରେ ପରେ ଆମର ଉତ୍କଳର ପଞ୍ଚସଖା ଗୌରବ ଯେ ଜଗନ୍ନାଥଙ୍କର ସଂଖ୍ୟା ପ୍ରତାପରୁଦ୍ର ପିରିୟଡ଼ରେ ସେ ବି ଆସିଥିଲେ। ଏଠି ଆସିକିରି ପଞ୍ଚକୁଣ୍ଡୀୟ ଭିତରେ ପଞ୍ଚକୁଣ୍ଡୀୟରେ ସ୍ନାନ କରୁଥିଲେ, ଦେବସଭାରେ ତପସ୍ୟା କରୁଥିଲେ ଏବଂ ଭକ୍ତମାନଙ୍କୁ ଶିଖେଇ ଦେଇ ଯାଇଥିଲେ। ଆର ମହତ୍ତ୍ୱ କ'ଣ ନା ଏଠି ଆସି ତପସ୍ୟା କରିଥିଲେ, ଭଗବାନ ଆସିଥିଲେ, ଏ ବିଶ୍ୱର ଭକ୍ତମାନଙ୍କୁ ଆଶୀର୍ବାଦ କୃପା ଲାଭ କରିଥିଲେ। ତାଙ୍କର ସାଧୁ ସନ୍ଥ ଯୋଗୀ ମାନେ ଯେତେ ଆସନ୍ତି, ଆବଲ୍ୟ ବୁଦ୍ଧିମନ୍ତ ଆଶୀର୍ବାଦ କରନ୍ତି ଏବଂ ତାଙ୍କର ପୂର୍ଣ୍ଣାଙ୍ଗରୁ ପୂର୍ଣ୍ଣାଙ୍ଗ ଯେଉଁ ସିଦ୍ଧି ଲାଭ କରିଛନ୍ତି, ସମସ୍ତଙ୍କୁ ତାର ଆଶୀର୍ବାଦ କୃପା ଅର୍ପଣ କରନ୍ତି ଏବଂ ସେମାନେ ତାର ଆନନ୍ଦ ଲାଭ କରନ୍ତି। ଆର କିମନ୍ତ ବହୁତ ଅନେକରୁ ଅନେକ ଅଛି। ଏ ବିଶ୍ୱ ପ୍ରସିଦ୍ଧ ସାଧୁ ମହାକୁମ୍ଭ ମେଳାର ଏ ଖଣ୍ଡଗିରିର ମାଟିର ମାହାତ୍ମ୍ୟ, ଏ ବୃକ୍ଷର ମାହାତ୍ମ୍ୟ, ଏ ଗୁମ୍ଫାର ମାହାତ୍ମ୍ୟ ଆମେ କିଛି ବର୍ଣ୍ଣନା କରିବାକୁ ଆମର ସେତିକି ଶକ୍ତି ବି ଆମ ପାଖରେ ନାହିଁ। ଯଦି ବି ଆପଣମାନେ ଆସିଛନ୍ତି, ଏଇଭଳି ଚିନ୍ତନ କରନ୍ତୁ, ଏଇଭଳି ଭାଷା ଦିଅନ୍ତୁ, ଏ ବିଶ୍ୱକୁ ଦିଅନ୍ତୁ, ଏ ଜଗତକୁ ଦିଅନ୍ତୁ, ଏ ୱାର୍ଲଡ଼କୁ ଦିଅନ୍ତୁ। ଯେହେତୁ ୱାର୍ଲଡ଼ର ଇଏ ହେଉଛି ପ୍ରଥମ କୁମ୍ଭ, ଆ ପରେ ପରେ ଅନେକ କୁମ୍ଭ ହେଇଛି, ଚାରିଟା କୁମ୍ଭ ହେଇଛି, ଇଏ ପଞ୍ଚମ କୁମ୍ଭ। ଯେମିତି ଚାରି ଧାମ ପରେ ପଞ୍ଚମ ଧାମ ହେଉଛି ଶ୍ରୀକ୍ଷେତ୍ର, ଏମିତି ଚାରି କୁମ୍ଭ ପରେ ଏଇଟା ପଞ୍ଚମ କୁମ୍ଭ, ଏ ହେଉଛି ପ୍ରସିଦ୍ଧ କୁମ୍ଭ। ଯେତେ କୁମ୍ଭ ବୋଲି କଲେ ବି ସୁଦ୍ଧା ଏ କୁମ୍ଭରେ ନ ବସିଲେ କୌଣସି ସାଧନାର ସିଦ୍ଧି ଲାଭ ହୋଇନଥାଏ, କୌଣସି ସାଧନର ସାଧୁତା ଲାଭ ହୋଇନଥାଏ।
ମାଳିକା ସହିତ ମଧ୍ୟ ଏଇ ପୀଠର ସମ୍ପର୍କ ରହିଛି, କିଛି ସମ୍ୟକ ଧାରଣା ଦେବେ?
ବାପା, ମାଳିକା ତ ବହୁତ କଥା ଅଛି। ଆମେ ସେଥିପାଇଁ 9 ଦିନ ପର୍ଯ୍ୟନ୍ତ ଏଠି ମାଳିକାର କିଛି ପ୍ରବଚକ ରଖିଛୁ। ମାଳିକାରେ ଅଛି 2023 3 2 5, ଏଠି ପଞ୍ଚଭୂତର ପ୍ରକାଶ। ଦିବ୍ୟସିଂହ ଦେବ ରାଜନେ ଅଙ୍କେ ହେବ ପ୍ରକାଶ, ପଞ୍ଚମ କଳାକୁ ଧ୍ୟାନ ଏ ରାମ ରଖିଥା ଯଶ। ରାମଚନ୍ଦ୍ର କହିଥିଲେ ଅଙ୍କ ହେଲା 5, ହେଲା 23, 3 2 5, ଇଏ ଦିବ୍ୟସିଂହ ରାଜନ ଥିବ, ଦିବ୍ୟସିଂହ ରାଜା ଥିବେ, ପଞ୍ଚସଖା ଗାଦିରେ କେହି ମହନ୍ତ ନଥିବେ। ତା ବି ଆଜି ହେଇଯାଇଛି। ମହନ୍ତମାନେ ଅଛନ୍ତି କିନ୍ତୁ ଗାଦିସ୍ଥ ନୁହନ୍ତି। ଏହି ସମୟରୁ କିଛି ନା କିଛି ଗୋଟେ ପରିବର୍ତ୍ତନ ଯୁଗ ଆସୁଛି। 1950 ମସିହାରୁ ମହାପୁରୁଷ ରାମଚନ୍ଦ୍ର କହିଥିଲେ, ଯେତେବେଳେ ଆଗରୁ କହିଥିଲେ, 1950ରୁ 100 ବରଷ ଜାଣିବୁ, ଉତ୍କଳ ଭୂମିରେ ସାଧୁ ସନ୍ଥ ମେଳା ତୁ ଦେଖିବୁ। ଏମନ୍ତ ଯେ ଗୁପ୍ତଗିରି ସ୍ଥାନ ଅଛି ରହି, ଗୁପ୍ତ ଖଣ୍ଡଗିରି ନାମେ ପ୍ରକାଶ ଅଟଇ। ଏଇଠାରେ ଆସିବେ ଯେ ଅନେକ ଲଙ୍ଗୁଳି ଯେ ସାଧୁ, ନାଗା ଭାଗା ତାକା ଅନେକ ଯେ ଭାବୁ। ଏମିତି ପ୍ରକାର ଅନେକ ତାର ମାଳିକା ଭିତରେ ପଦ ଅଛି। ତାକୁ ମାଳିକା ପଦ କହିବାକୁ ଅବିକା ଆମକୁ ସମୟ ନାହିଁ। ତାହା ଆମେ ଆପଣମାନଙ୍କୁ ଜଣାଇବୁ। ଆମର ଯେଉଁ ପର୍ବତନ ପେଣ୍ଡାଲ ହେବ, ଏ ଖଣ୍ଡଗିରିର ମାହାତ୍ମ୍ୟ କ'ଣ, ମହାପୁରୁଷ କ'ଣ କହିଛନ୍ତି, ମହାପୁରୁଷଙ୍କ କଥା ଗୋଟିଏ ଗୋଟିଏ କେବେ ମିଥ୍ୟା ହୋଇନାହିଁ। ସେ କହିଥିଲେ ବହୁତ ଦିନ ପୂର୍ବରୁ, ମୁଁ ଗୋଟେ ପ୍ରକାଶ କରିଥିଲି, ତିନି ନବ ଅଙ୍ଗ ସମୀର ସହିତ ବୃହସ୍ପତି ସନ୍ଧ୍ୟାକାଳେ ବାରୁଣ ବହିବ ତପନ ରହିବ ଦୃଶ୍ୟ, ଜମ୍ବୁ ପାରଦୀପ ଉଥୁଳି ପଡ଼ିବ ଭାରତ ଯାହାକୁ କହି ମୋତେ ମାନେ ସବୁ ପାଗଳ କହିଥିଲେ। ଯେତେବେଳେ 1999 ମସିହାରେ ଏ ବାତ୍ୟା ହେଲା, ସେତେବେଳେ ସମସ୍ତେ ଖୋଜି ବୁଲିଲେ। ଏମିତି ମହାପୁରୁଷଙ୍କ ଅନେକ ବାଣୀ ଅଛି, ଅନେକ ତତ୍ତ୍ୱ ଅଛି। ଏ ଖଣ୍ଡଗିରିର ମାହାତ୍ମ୍ୟ ଆମେ କହିଲେ ସରିପାରିବ ନାହିଁ। ଏତିକି ମୁଁ ଟିକେ ନେଉଛି, କାର୍ଯ୍ୟ ବହୁତ ବ୍ୟସ୍ତ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଗୁରୁଜୀ ମହାପ୍ରଭୁ, ଯେଉଁଭଳି ଭାବରେ ଇଏ ଖଣ୍ଡଗିରି ଯାତ୍ରାର ମୁଖ୍ୟ ଉଦ୍ୟୋକ୍ତା ଥିଲେ ଏବଂ ଯେଉଁଭଳି ଭାବରେ ଏଇ ମାଳିକା ଉପରେ କହୁଥିଲେ, ବହୁତ ବହୁତ ଘଟଣା କହୁଥିଲେ ଆମକୁ। ତେବେ ନିଶ୍ଚିତ ଭାବରେ ଏ ଯେଉଁ ଖଣ୍ଡଗିରି ଯାତ୍ରା ରହିଛି, ଏଇ ଯାତ୍ରାର ଯିଏ ରହିଛନ୍ତି ସଭାପତି ରହିଛନ୍ତି, ସଭାପତିଙ୍କୁ ସିଧାସଳଖ ଯିବା। କ'ଣ ଆଜ୍ଞା କହିବେ, କିଭଳି ଭାବରେ ଯାତ୍ରାର କେମିତି?
ମୋ ନାଁ ହେଉଛି ପ୍ରମୋଦ କୁମାର ପୃଷ୍ଟି। ମୁଁ ଏ ଯେଉଁ ମହାସାଧୁ କୁମ୍ଭ ମେଳାରେ ମୋତେ ହରିଓମ ବାବା ସଭାପତି କରିଛନ୍ତି। ଆଉ ମୁଁ ଭାବୁଛି ପ୍ରତି ବର୍ଷ ଠାରୁ ଏ ବର୍ଷ ବହୁତ ଭଲରେ ଆଉ ବହୁତ ସାଧୁସନ୍ଥ ଏଠି ଆଗମନ ହେବେ। ଆଉ ତାଙ୍କ ପାଇଁ ରହିବା, ଖାଇବା, ସ୍ୱାସ୍ଥ୍ୟର ସବୁ ବ୍ୟବସ୍ଥା ଆମେ କରିଅଛୁ। ଆମେ ସରକାରଙ୍କ ପାଖରେ ଏତିକି ଗୁହାରି ତାଙ୍କୁ ଆବେଦନ କରିଥିଲୁ, ସରକାର ବି ପ୍ରତିଶ୍ରୁତି ଦେଇଥିଲେ ଆମେ ସାଧୁସନ୍ଥଙ୍କ ପାଇଁ କରି କିଛି କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ, ମାନେ କାଲି ଆମର କୁମ୍ଭମେଳା ଆରମ୍ଭ, ଆଜି ପର୍ଯ୍ୟନ୍ତ ସରକାରଙ୍କର କୌଣସି ସାହାଯ୍ୟ ସହାନୁଭୂତି କିଛି ଆମକୁ ମିଳୁନାହିଁ। ଯାହା ଆମେ ଆମ ଭକ୍ତବୃନ୍ଦମାନଙ୍କ ମିଶିକି ଆମେ ଯାହା ସବୁ କରୁଛୁ।
ତେବେ କ'ଣ କହିବେ, କିଭଳି ଭାବରେ ଶାନ୍ତି ଶୃଙ୍ଖଳାକୁ ଦେଖିକି ନିଶ୍ଚିତ ଭାବରେ ଆଉ କ'ଣ ସବୁ ପଦକ୍ଷେପ ସବୁ ନିଆଯାଉଛି?
ଶୁଣନ୍ତୁ, ଏଇଟା ଏ ଯେଉଁ ଏତେ ବଡ଼ ବିଶ୍ୱ ଇଏ ହେଉଛି କୁମ୍ଭମେଳା, ସେଠି ସରକାର ଆମକୁ ସୁରକ୍ଷା ଦେବା କଥା। କିନ୍ତୁ ଆମେ ବି ଆବେଦନ କରୁଛୁ, ମାନେ ଆମର ଡିଜିଙ୍କ ପାଖରେ, ଆଇଜିଙ୍କ ପାଖରେ, ସମସ୍ତଙ୍କୁ ଆମେ ନିମନ୍ତ୍ରଣ ପତ୍ର ଦେଇଛୁ। ତାଙ୍କୁ କହିଛୁ ଆମର ବ୍ୟବସ୍ଥା କରନ୍ତୁ, ସୁରକ୍ଷା ବ୍ୟବସ୍ଥା କରନ୍ତୁ। ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଏତେବେଳେ ଯାଏଁକେ କୌଣସି ପ୍ରତିଶ୍ରୁତି ସେମାନେ କାର୍ଯ୍ୟରେ ବ୍ୟବହାର କରିନାହାନ୍ତି। ଖାଲି ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତି ହେଇ ରହିଯାଇଛି।
ଖଣ୍ଡଗିରି ଯାତ୍ରା ରହିଲା, ଏହା ତ ନିଶ୍ଚିତ ଭାବରେ ଏକ ପୁରାତନ ଯାତ୍ରା ଏବଂ ପ୍ରତିବର୍ଷ ଭଳି ଯେମିତି ରାଜ୍ୟ ସରକାର ଏହାକୁ ସୁରକ୍ଷା ଯୋଗାଇ ଆସୁଥିଲେ, ଏ ବର୍ଷ ମଧ୍ୟ ସେଇଭଳି ସୁରକ୍ଷା ଯୋଗାଇ ଦେବେ ବୋଲିକି ଆମର ପୂର୍ଣ୍ଣ ବିଶ୍ୱାସ ରହିଛି। ଖଣ୍ଡଗିରିରୁ ସୁଶାନ୍ତ ରାଉତ, ଟିଭି PCR।